ନଜର ପକାଇବା, ଆଧାର କାର୍ଡକୁ ନେଇ ଆସୁଛି ବଡ଼ ଖବର। ଆଧାର କାର୍ଡ ପାଇଁ ଆସିଲା ଆପ୍। ଆପ୍ରେ ରହିବ କେବଳ ଆଧାର କାର୍ଡ ରହିବ। ପରିବାରର ସର୍ବାଧିକ 5 ଜଣଙ୍କ ଆଧାର କାର୍ଡ ଏଥିରେ ରହିପାରିବ। ଏଥିରେ ଆଧାର ଅପଡେଟ୍ ମଧ୍ୟ କରିହେବ ଏବଂ ଅନ୍ୟ କୌଣସି ଜାଗାକୁ ଆଧାର ଅପଡେଟ୍ କରିବାକୁ ଆଉ ଯିବାକୁ ପଡ଼ିବ ନାହିଁ। କୌଣସି ଆବଶ୍ୟକତା ପାଇଁ ଆଉ ଆଧାରର ଜେରକ୍ସ କପି ମଧ୍ୟ ଦରକାର ପଡ଼ିବ ନାହିଁ। ଆଉ ଥରେ କହି ରଖୁଛି, ଏଥିରେ ଆଧାରକୁ ଅପଡେଟ୍ ମଧ୍ୟ ଆପଣ କରିପାରିବେ। କୌଣସି ଆବଶ୍ୟକତା ପାଇଁ ଆଉ ଆଧାରର ଜେରକ୍ସ କପି ମଧ୍ୟ ଦରକାର ପଡ଼ିବ ନାହିଁ। ଆପ୍ ଜରିଆରେ ଆଧାର କାର୍ଡ ଦେଖାଇ ହେବ ବୋଲି ମଧ୍ୟ କୁହାଯାଉଛି। ଯେକୌଣସି ସରକାରୀ କାର୍ଯ୍ୟ ହୁଅନ୍ତୁ କିମ୍ବା ବେସରକାରୀ କାର୍ଯ୍ୟ ହୁଅନ୍ତୁ, ଯେତେବେଳେ ଆଧାର କାର୍ଡର ଜେରକ୍ସ କପି ଆପଣଙ୍କୁ ମଗାଯାଏ, ସେତିକି ସମୟରେ ଆପଣ ଏହି ଆପ୍ ଜରିଆରେ ଆପଣଙ୍କ ପରିବାର ଯେଉଁମାନଙ୍କର ଆଧାର କାର୍ଡ ସେଥିରେ ରଖିଥିବେ, ସେଇ ଆଧାର କାର୍ଡ ଆପଣ ଦେଖାଇ ପାରିବେ। କୌଣସି ଆବଶ୍ୟକତା ପାଇଁ ଆଉ ଆଧାରର ଜେରକ୍ସ କପି ଦରକାର ପଡ଼ିବ ନାହିଁ କିମ୍ବା ଅପଡେଟ୍ ମଧ୍ୟ ଏଥିରେ ଆପଣ କରିପାରିବେ। ବାହାରକୁ ଯାଇ ଆଉ ଆଧାର ସହିତ ଆପଣ କୌଣସି ଅପଡେଟ୍ ମଧ୍ୟ କରିବା ଦରକାର ନାହିଁ। ଏହି ଆପ୍ ମାଧ୍ୟମରେ ଆପଣ ଆଧାର ଅପଡେଟ୍ କରିପାରିବେ। ଆପ୍ ଜରିଆରେ ଆଧାର କାର୍ଡ ଦେଖାଇ ହେବ ବୋଲି ମଧ୍ୟ କୁହାଯାଉଛି ଏବଂ ପରିବାରର ସର୍ବାଧିକ 5 ଜଣଙ୍କ ଆଧାର କାର୍ଡ ଏହି ଆପ୍ ମାଧ୍ୟମରେ ଆପଣ ରଖିପାରିବେ ବୋଲି ମଧ୍ୟ ଯାହା କୁହାଯାଉଛି। ଆଧାର ପାଇଁ ବର୍ତ୍ତମାନ ସମୟରେ ଆପ୍ ଆସିଛି, କେବଳ ଆଧାର କାର୍ଡ ପାଇଁ ଆସିଛି ଯେ ପରିବାର ସର୍ବାଧିକ 5 ଜଣଙ୍କ ଆଧାର କାର୍ଡ ଏଥିରେ ରଖିହେବ। ଏଥିରେ ଆଧାର ଅପଡେଟ୍ ମଧ୍ୟ କରିହେବ ବୋଲି ସୂଚନା ଦିଆଯାଇଛି। କୌଣସି ଆବଶ୍ୟକତା ପାଇଁ ଆଉ ଆଧାରର ଜେରକ୍ସ କପି ଦରକାର ପଡ଼ିବ ନାହିଁ। ଯେକୌଣସି କାର୍ଯ୍ୟ କୁହନ୍ତୁ, ଯେତେବେଳେ ଆଧାର କାର୍ଡର ଜେରକ୍ସ କପି ଦରକାର ପଡ଼ିଥାଏ, ସେ ସମୟରେ ଆଉ ଦରକାର ପଡ଼ିବ ନାହିଁ। ଆପଣ ଏହି ଆପ୍ ମାଧ୍ୟମରେ ମଧ୍ୟ ଆଧାର କାର୍ଡ ଦେଖାଇ ପାରିବେ।
ଦର୍ଶକ ବନ୍ଧୁ, ଆଧାର କାର୍ଡକୁ ନେଇ ଆପଣଙ୍କ ମନରେ ସବୁବେଳେ ଦ୍ୱନ୍ଦ୍ୱ ରହିଥାଏ, କାରଣ ଆଧାର କାର୍ଡ ଯେଉଁ ସବୁ ସ୍ଥାନମାନଙ୍କୁ ଆପଣ ଯାତ୍ରା କରିଥାନ୍ତି, ସେ ହୋଟେଲ ହେଉ ବା ବିମାନରେ ଯାତ୍ରା କରିବା ହେଉ ବା ବିଭିନ୍ନ ସମୟରେ ଟ୍ରେନରେ ଯାତ୍ରା କରିବା ସମୟରେ ମଧ୍ୟ ବା ବିଦେଶକୁ ଯାତ୍ରା କରିବା ସମୟରେ ଆପଣ ଆଧାର କାର୍ଡ ଡିସପ୍ଲେ କରାଇଥାନ୍ତି, ଆପଣ ଆଧାର କାର୍ଡ ଦେଖାଇବାକୁ ପଡ଼ିଥାଏ। ଫିଜିକାଲି ଆପଣଙ୍କୁ ଆଧାର କାର୍ଡ ସେଠି ହାର୍ଡ କପି ଦେଖାଇବାକୁ ହୁଏ। କିନ୍ତୁ ଏ ଆଧାର କାର୍ଡର ହାର୍ଡ କପି ଦେଖାଇବା ବେଳେ କେତେକ ସମୟରେ ଆଧାର କାର୍ଡର ଗୋଟିଏ ହାର୍ଡ କପିର ବି କପି ବା ସ୍କାନ୍ କପି ରଖିବା ପାଇଁ ବା ଦେବା ପାଇଁ ଆପଣଙ୍କୁ ମଧ୍ୟ ବାଧ୍ୟ କରାଯାଇଥାଏ। ତେଣୁ ଏଇଭଳି ଭାବରେ ଆଧାର କାର୍ଡର ଡିଟେଲ୍ ଯେତେବେଳେ ଆପଣ ଗୋଟିଏ ସ୍ଥାନରେ ଦେଇଥାନ୍ତି, ଅଧିକାଂଶ ସମୟରେ ଲୋକମାନେ ଠକାମିର ଶିକାର ହୁଅନ୍ତି। ଆଧାର କାର୍ଡର ଯେଉଁ ତଥ୍ୟ ରହିଛି ତାର ମିସୟୁଜ୍ର ଶିକାର ହୋଇଥାନ୍ତି। ତେଣୁ ସେଇ ମିସୟୁଜ୍ ଆଧାର କାର୍ଡର ତଥ୍ୟର କେମିତି ବ୍ୟବହାର ଖରାପ ଭାବରେ ହେବ ନାହିଁ, ତାହାର ତଥ୍ୟ ବା ଜଣେ ବ୍ୟକ୍ତିର ତଥ୍ୟ କେମିତି ସୁରକ୍ଷିତ ରହିବ, ସେଥିପାଇଁ ସରକାର ଗୋଟିଏ ନୂଆ ଆଧାର ଆପ୍ ଆଣିବାକୁ ଯାଉଛନ୍ତି। ଏହି ଆପ୍ ମାଧ୍ୟମରେ ଆପଣ ସହଜରେ ଲଗ୍ଇନ୍ କରିପାରିବେ, ଆପଣଙ୍କର ଫେସ୍ ସ୍କାନ୍ ହୋଇପାରିବ, ଲଗ୍ଇନ୍ ଏବଂ ତା ସହିତ ଆପଣଙ୍କର ପର୍ସନାଲ ଡାଟା ଯାହା ଆଧାରରେ ରହିଛି ତାହା ମଧ୍ୟ ସୁରକ୍ଷିତ ରହିବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ଆଧାର କାର୍ଡର ଆପ୍ଟି କେମିତି କାମ କରିବ। ଆପଣଙ୍କୁ ପ୍ରଥମେ ଆପଣଙ୍କର ମୋବାଇଲରେ ବା ପ୍ଲେ ଷ୍ଟୋରରୁ ଆପ୍ଟିକୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ ଏବଂ ଡାଉନଲୋଡ୍ କରିବା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କର ଖୋଲିବ ଏବଂ ଏଇଭଳି ଇଣ୍ଟରଫେସ୍ ଖୋଲିବା ପରେ ଆପଣଙ୍କୁ ପ୍ରଥମେ ଲଗ୍ଇନ୍ କରିବା ପାଇଁ ପଡ଼ିବ ଏବଂ ଲଗ୍ଇନ୍ କରିବା ପରେ ଆପଣଙ୍କର ମୋବାଇଲ ନମ୍ବର ଦେଇ, ଯେଉଁ ଆଧାର କାର୍ଡର ମୋବାଇଲ ନମ୍ବର ଆପଣ ଆଧାର ସହିତ ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରଟିକୁ ଦେଇ ଆପଣ ଲଗ୍ଇନ୍ କରିପାରିବେ କିମ୍ବା ଆପଣଙ୍କର ଅନ୍ୟ କୌଣସି ମୋବାଇଲ ନମ୍ବରରେ ମଧ୍ୟ ମୋବାଇଲ ନମ୍ବରରୁ ଆପଣ ଆଧାର ନମ୍ବର ଦେଇ ଲଗ୍ଇନ୍ ମଧ୍ୟ କରିପାରିବେ। ଅଲଗା ଅଲଗା ମୋବାଇଲ ନମ୍ବର ରହିଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହାର୍ଡ କପି ଧରି ଆପଣଙ୍କୁ ଆଉ ବୁଲିବାକୁ ଆବଶ୍ୟକତା ପଡ଼ିବ ନାହିଁ। ଆଧାର କାର୍ଡର ହାର୍ଡ କପି ବା ସ୍କାନ୍ କପି ଆପଣ ଯାହା ପାଖରେ ରଖୁଥିଲେ, ଏହି ଆପ୍ ମାଧ୍ୟମରେ ଆପଣ କେବଳ ଆଧାର ନମ୍ବର ଦେଇପାରିବେ କିମ୍ବା ଆପଣଙ୍କର ଫେସ୍ ID ଦେଇ ସ୍କାନ୍ କରିକି ଆପଣ ଲଗ୍ଇନ୍ କରିପାରିବେ। ବିଶେଷ କରିକି ଯେଉଁ ସ୍ଥାନରେ ଆପଣ ଯାତ୍ରା କରୁଛନ୍ତି, ଏ ସୁବିଧା ଆପଣଙ୍କ ପାଖରେ ରହିବ। ହାର୍ଡ କପି ଆଉ କ୍ୟାରି କରିବାକୁ ପଡ଼ିବ ନାହିଁ। ଦ୍ୱିତୀୟରେ କ'ଣ, ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ସବୁ ସୁରକ୍ଷିତ ରହିବ। ଅଧିକାଂଶ ସମୟରେ ହାର୍ଡ କପିରୁ ଆପଣଙ୍କର ତଥ୍ୟ ଲିକ୍ ହୁଏ, ଡାଟା ଚୋରି ହୁଏ, ଆଧାର କାର୍ଡର ତଥ୍ୟକୁ ନେଇ ଆଉ କିଏ ମିସୟୁଜ୍ କରିପାରେ। ତେଣୁ ସେସବୁ ଯେଉଁ ଅସୁବିଧା ରହୁଥିଲା ସେଥିରୁ ମୁକ୍ତି ମିଳିବ ଜଣେ ବ୍ୟକ୍ତିକୁ। ସେସବୁ କିଛି ଡାଟା ଆପଣଙ୍କର ଚୋରି ହୋଇପାରିବ ନାହିଁ, ତାହା ସୁରକ୍ଷିତ ରହିବ। ସେହିପରି ଭାବରେ ତୃତୀୟରେ QR code scan କଲେ ଆଧାର ଯାଞ୍ଚ ଏଣିକି ସହଜ ହୋଇପାରିବ। ଦର୍ଶକ ବନ୍ଧୁ, ଆପଣ ଯେମିତି କୌଣସି ପେମେଣ୍ଟ କରୁଛନ୍ତି ବିଭିନ୍ନ ପେମେଣ୍ଟ ଆପ୍ ମାଧ୍ୟମରେ, ଯେମିତି ଆପଣ QR code scan କରିକି ପେମେଣ୍ଟ କରିଦିଅନ୍ତି, ସେଇ QR code scan ଯେମିତି କରନ୍ତି, ସେହିପରି ଆଧାର ଆପ୍ରେ ଗୋଟିଏ QR code scanner ରହିଥିବ। ଆପଣଙ୍କର ଆଧାରର QR କୋଡ଼୍କୁ ତାହା ରିଡ୍ କରିପାରିବ ଏବଂ ସ୍କାନ୍ କରିବ। ଏବଂ ଏହି ସ୍କାନ୍ କରିବା ମାତ୍ରେ ଆପଣ କେବଳ ଆଧାର କାର୍ଡ଼ର କପିଟିକୁ ବା ସ୍କାନ୍ଟିକୁ ଆପଣ ରଖିଥିବେ ମୋବାଇଲରେ, ତାକୁ ସ୍କାନ୍ କରିକି ଏହି ଆଧାର କାର୍ଡ଼ର ଆପଣ ଯାଞ୍ଚ କରିପାରିବେ। ପରିବାରର 5 ଜଣଙ୍କର ସଦସ୍ୟଙ୍କର ତଥ୍ୟ ଏହି ଆଧାର କାର୍ଡ଼ର ଆପ୍ ମାଧ୍ୟମରେ ରହିପାରିବେ। ମ୍ୟାକ୍ସିମମ୍ ଗୋଟିଏ ନମ୍ବର ମାଧ୍ୟମରେ ଯେତେବେଳେ ଆପଣ ଲଗ୍ଇନ୍ କରୁଛନ୍ତି, ସେଥିରେ ମ୍ୟାକ୍ସିମମ୍ ଆପଣଙ୍କ ପରିବାରର 5 ଜଣଙ୍କର ତଥ୍ୟ ରହିବ।
ସେହିପରି ଭାବରେ ଫେସ୍ ରେକଗ୍ନାଇଜେସନ୍ ବ୍ୟବସ୍ଥା ମଧ୍ୟ ରହିବ। ଧରନ୍ତୁ ଆପଣ କୌଣସି ହୋଟେଲରେ ଲଗ୍ଇନ୍ କରୁଛନ୍ତି, କୌଣସି ଆବ୍ରଡ଼ରେ କୌଣସି ହୋଟେଲକୁ ଯାଇ ଆପଣ ଲଗ୍ଇନ୍ କରିବା ପାଇଁ ରହୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ ଆପଣଙ୍କ ପାଖରେ ନାହିଁ। ସେ ସମୟରେ କ'ଣ କରିବେ? ଯେଉଁ ବ୍ୟକ୍ତି ଜଣକ ରହିଥିବେ ହୋଟେଲରେ, ସେ ତାଙ୍କ ମୋବାଇଲରେ ଆଧାରର ଏ ଆପ୍ଟିକୁ ରଖିଥିବେ। ସେ ଆପ୍ ମାଧ୍ୟମରେ କ'ଣ କରିବେ? ଆଧାରର ସେ ଆପ୍ରେ ଫେସ୍ ରେକଗ୍ନାଇଜେସନ୍ ସିଷ୍ଟମଟିକୁ ଅନ୍ କରି ଆପଣଙ୍କ ଫେସ୍କୁ ସ୍କାନ୍ କରିବା ମାତ୍ରେ ସେଇ ଆପ୍ରେ ଆପଣଙ୍କର ସବୁକିଛି ଡିଟେଲ୍ ଦେଖାଇବ। ସେହିପରି ଭାବରେ ହୋଟେଲ ବୁକିଂ ବା ଯାଞ୍ଚ ବେଳେ ଆଧାର ଆବଶ୍ୟକ ପଡ଼ିବ ନାହିଁ, ଯାହା ମୁଁ କହୁଥିଲି ଫିଜିକାଲି ଆପଣଙ୍କୁ ହାର୍ଡ଼ କପି ଦେବାକୁ ପଡ଼ିବ ନାହିଁ। ସେହିପରି ଭାବରେ ଏହି ପ୍ରକ୍ରିୟାରେ ଉପଭୋକ୍ତାଙ୍କର ଗୋପନୀୟତା ସୁନିଶ୍ଚିତ ହେବ। ଆପଣଙ୍କର ଗୋପନୀୟତା ସୁନିଶ୍ଚିତ ହେବ କେମିତି? କାରଣ ଆପଣଙ୍କର ମୋବାଇଲ ବା ଯେଉଁ ବ୍ୟକ୍ତି ଜଣଙ୍କର ଆପଣଙ୍କର ଫେସ୍ ସ୍କାନ୍ ହେଉ ବା ଆପଣଙ୍କର ଆଧାରର QR କୋଡ଼୍କୁ ସ୍କାନ୍ କରିକି ଯାହା ଡାଟା ମୋବାଇଲରେ ସେ ଦେଖୁଥିବେ ସେ ଆପ୍ ମାଧ୍ୟମରେ, ତାହା କୌଣସି ସ୍କ୍ରିନସଟ୍ ନେଇ ହେବନି, କପି କରିହେବନି, ଆପଣଙ୍କର ବିନା ଅନୁମତିରେ ତାହା କପି କରିହେବନି, ସ୍କ୍ରିନସଟ୍ ନେଇ ହେବନି, ଯାହାଫଳରେ ଡାଟା ମିସୟୁଜ୍ ହେବ ନାହିଁ। ସେହିପରି ଭାବରେ ତଥ୍ୟର ଅପବ୍ୟବହାର କିମ୍ବା ଲିକ୍ ହେବାର ଆଶଙ୍କା କମ୍। ଯାହା ମୁଁ କହୁଥିଲି, ତଥ୍ୟ ଯଦି ଆପଣ ୟେସ୍ ନୋ ଦେଉଛନ୍ତି, ମୋ ତଥ୍ୟ ଆଉ ଜଣେ ବ୍ୟକ୍ତି ପାଖକୁ ଯାଉ ତେବେ ଯାଇ ଯିବ, ନହେଲେ ସ୍କ୍ରିନସଟ୍ ମଧ୍ୟ ହେବ ନାହିଁ, କେହି କପି ବି କରିପାରିବେ ନାହିଁ, ଯାହାଦ୍ୱାରା ଫର୍ଜରୀ କମିବ, ଫ୍ରଡ଼୍ କମିବ। ଆଧାର ମିସୟୁଜ୍ ହୋଇ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ପର୍ଯ୍ୟନ୍ତ ମଧ୍ୟ ଯେଉଁ ବିଭିନ୍ନ କହିପାରିବା ଆମେ ଦୁର୍ବୃତ୍ତମାନେ ରହିଥାନ୍ତି, ଯେଉଁମାନେ ଅନଲାଇନ୍ ଫ୍ରଡ଼୍ କରନ୍ତି, ବ୍ୟାଙ୍କ ଡିଟେଲରୁ କିଛି ବି ଜାଣିପାରିବେ ନାହିଁ।